ଆଚ୍ଛା ମା, ବର୍ତ୍ତମାନ ଦେଖ, ତୋ ଭଳି ଝିଅ ଅନେକ ଅଫିସରେ ଚାକିରି କରୁଛନ୍ତି, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ।
ଆମର ସୁଟିଂ ବି ଆସୁଛି।
ସୁଟିଂ ବି କରୁଛନ୍ତି ଝିଅ। ଆଚ୍ଛା, ସବୁ ଝିଅ କ'ଣ ରାତିରେ ଗଲାବେଳେ ନିଜକୁ ସେଫ୍ ଭାବୁଛନ୍ତି?
ନାଇଁ, କେହି ବି ସେଫ୍ ଜୋନରେ ନାହାନ୍ତି।
କାହିଁକି?
ଏବେକା ଡେଟ୍ରେ।
କାହିଁକି? ଆଚ୍ଛା, କ'ଣ କଲେ?
ଅଲରେଡି ଇନସିଡେଣ୍ଟ ତ ଶୁଣିଛନ୍ତି ସମସ୍ତେ। ଏବେକା ଡେଟ୍ରେ କ'ଣ କ'ଣ ଡେଲି ଡେଲି ଗୋଟେ ଗୋଟେ ଇନସିଡେଣ୍ଟ ଚାଲିଛି, ତ କେହି ବି ସେଫ୍ ନାହାନ୍ତି। ଆଉ
କ'ଣ କରିବାକୁ ପଡିବ ଗୋଟେ ଝିଅଟେ ସବୁ କଥା ପୂର୍ବରୁ ନିଜକୁ କେମିତି ଗୋଟେ ସେଫ୍ ବୋଲି ଭାବିବ?
ଯୁଆଡ଼େ ବି ଯାଉଛନ୍ତି କି କୋଉଠୁ ଆସୁଛନ୍ତି, ନିଜ ପ୍ୟାରେଣ୍ଟସ୍ ଯିଏ ବି ଅଛନ୍ତି, ଯାହାଙ୍କ ପାଖେ ସେ ରହୁଛନ୍ତି କି ସେ ପାଖାପାଖି ସେ ରହୁଛନ୍ତି କି ଦୂରରେ ବି ଅଛନ୍ତି, ତ ଆଟଲିଷ୍ଟ ଜଣେଇଦେବ କି ଆମେ ଏଇଠୁ ବାହାରିଲୁ କି ଯାଉଛୁ, ଏବେ ଏଇ ଗାଡ଼ିରେ ଯାଉଛୁ ଅଛୁ। ମୁଁ ପର୍ସନାଲି କ'ଣ କରେ ନା, ମୁଁ ଯୋଉଠି ବି ବାହାରେ, ସୁଟିଂ ସେଟ୍ ହଉ କି କୁଆଡ଼େ ବି ଗଲି, ସୁଟିଂ ସେଟ୍ ଡେଲି ଯାଉଛି ତ ଦିଦି ଜାଣିଛି ଟାଇମ୍ରେ ଆସିବି, ଟାଇମ୍ରେ ପଳେଇବି, କାହିଁକିନା କଣ୍ଟାକ୍ଟ ଅଛି ସମସ୍ତଙ୍କ ପାଖେ। ମୋ ସାଙ୍ଗେ କଥା ନ ପାରିଲେ ଆପଣଙ୍କୁ ବି କଲ୍ କରିପାରେ କି ବିୟୁଟିକୁ ବି, ସଂଗ୍ରାମ ଭାଇ ଯାହାକୁ ହେଲେ କଣ୍ଟାକ୍ଟ କରିକି ସେ ଜାଣିଦେବ ଯେ ମୁଁ ଠିକ୍ ଅଛି, ମୁଁ ଅଛି ଏଇଠି।
ମାନେ ଘରକୁ ଯିବା ପୂର୍ବରୁ, ଗାଡିରେ ବସିବା ପୂର୍ବରୁ ଜଣେଇ ଦିଅ ଯେ।
ହଁ। ମୁଁ ଜଣେଇ ଦିଏ, ମୁଁ ଲୋକେସନ ଦିଦିକୁ ପଠେଇ ଦିଏ।
ବାহ, ବଢିଆ।
ମୁଁ ଯୁଆଡ଼େ ବି ଯାଏ, ଆଜି ସୁଟିଂ ମୋର ଡେଲି, ଏଇଟା ମୋ ଘର କହିବାକୁ ଗଲେ ସେକେଣ୍ଡ ଫ୍ୟାମିଲି, ତ ଦିଦି ଜାଣିଛି ଯେ ମୋ ପିଲା ଯାଉଛି, ଠିକରେ ପଳେଇ ଆସିବ। କଲ୍ ବି କରେ, ଅଧିକା ରାତି ହେଲେ ସେ କଲ୍ କରେ। କିନ୍ତୁ ନୂଆ ଜାଗାକୁ ଯେତେବେଳେ ଯାଏ, ମୁଁ ଲୋକେସନ ଯିବା ଆଗରୁ ପଠେଇବି, ବାହାରିବି ଲୋକେସନ ପଠେଇଦିଏ। ତ ଲୋକେସନ ମୋର ଅନ୍ ଥାଏ। ମୁଁ କାହିଁକି ନା ମୋର ଟିକେ ବେଳେବେଳେ ଆଖି ଲାଗିଯାଏ, କିନ୍ତୁ ଏଇଟା ଭୁଲ। କେବେ ବି ରାତିରେ ଓଲାରେ ଆସିବା କଥା ନୁହଁ। ଓଲାରେ ଆସିବା କଥା ନୁହଁ ଫାର୍ଷ୍ଟ କଥା। ଯଦି ବି ନ ଯାଉଛ, ଯୋଉଠି ଯାଇଛ ରହିଯାଅ ସେଠି କ'ଣ ଗୋଟେ ମ୍ୟାନେଜ କରିକି, ନହେଲେ ପ୍ୟାରେଣ୍ଟସକୁ ଡାକିକି ନିଜେ ଯାଅ ପ୍ୟାରେଣ୍ଟସ୍ ସାଙ୍ଗରେ। ଏକୁଟିଆ ଯାଇଛ, ଓଲାରେ ଆସିବା କଥା ନୁହଁ ଫାର୍ଷ୍ଟ କଥା। ଆଉ ସେକେଣ୍ଡ ଅଛି, ଜମା ଶୋଇବନି ମୋ ଭଳିଆ। ଜମା ମୁଁ ଶୋଇବା ଭୁଲି ଯାଇଛି ଏବେ। ଷ୍ଟାର୍ଟିଂ ଯେତେବେଳେ ଆସୁଥିଲି, ଗାଡ଼ିରେ ଶୋଇ ଶୋଇ ଆସୁଥିଲି, ସୁଟିଂ ସେଟ୍ ଗାଡ଼ିରେ ଶୋଇ ଶୋଇ ଯାଉଥିଲି। ଆକ୍ସିଡେଣ୍ଟରେ ବି ପ୍ରୋବ୍ଲେମ୍ ଥାଏ ନା, ତ ସେଥିପାଇଁ ଶୋଇବା କଥା ନୁହଁ। ଆଟଲିଷ୍ଟ ତମେ ଚାହିଁଥିଲେ କିଛିଟା ତମେ ତମ ଆଡ଼ୁ କିଛି କରିପାରିବ, ସେଇ ଜିନିଷଟାକୁ ବଞ୍ଚେଇ ପାରିବ ଯାହା ବି ହବାର ଥିବ। ସେଥିପାଇଁ ମୁଁ ଶୋଏନି, କେହି ବି ଶୋଇବା କଥା
ତେଣୁ ସମସ୍ତେ ମନେ ରଖିବେ, ଚିକି ଗୋଟେ ବଢିଆ କଥା କହିଲା।
ଆଉ ଗୋଟେ ସ୍ପ୍ରେ ରଖିବା କଥା, ସେଟା ମୁଁ ଅର୍ଡର କରିଦେଇଛି।
ସେଇଟା ରଖିବା କଥା। କଣ ହବ ସେ ସ୍ପ୍ରେ?
ସେ ସ୍ପ୍ରେଟା ମୁହଁରେ ମାରିଦେଲେ ତାଙ୍କ ଆଖି ଜଳିବ। ସେ ସ୍ପ୍ରେ ନାଁଟା ସେ ସମସ୍ତେ ଜାଣିଥିବେ। ମୁଁ କିନ୍ତୁ ସେଟା ଭୁଲି ଯାଇଛି କୋଉଟା ଅର୍ଡର।
ଟିୟର ସ୍ପ୍ରେ।
ହଁ ନା କଣ ସେମିତି ସମଥିଙ୍ଗ। ଦିଦି କହିଲା ମୁଁ ତାକୁ
ଯୋଉଟାକୁ ମାରିଲେ, ଯୋଉ ସ୍ପ୍ରେ ମାରିଲେ ଆକ୍ରମଣ କରୁଥିବା ଲୋକଟି ସାଙ୍ଗେ ସାଙ୍ଗେ ଅଚେତ ହେଇଯିବ।
ହଁ, ମୋର ଗୋଟେ ସାଙ୍ଗ ମୋ ସାଙ୍ଗଟା କହିଲା, ତୁ ଆଣ, ସେଟା ରଖ। ସେଥିପାଇଁ ମୁଁ ତାକୁ ଅର୍ଡର କରିଦେଲି। ସେଟା ବି ରଖିବା କଥା। ଆଉ ଗୋଟେ ଯୋଉ କଣ ସେ emergency ତାକୁ ବି ପର୍ସରେ ଲିପଷ୍ଟିକ ଛଡା ନା ଏସବୁ ରଖିବା କଥା।
ଛୁରୀ।
ମୁଁ ଲିପଷ୍ଟିକ ରଖେନି ଦାଦା।
ପର୍ସରେ ଲିପଷ୍ଟିକ ପରିବର୍ତ୍ତେ ଛୁରୀ ଗୋଟେ ଗୋଟେ ରଖନ୍ତୁ।
ଏସବୁ ଝିଅ ମାନେ ଏବେ ରଖିବା କଥା। ସେ ସ୍ପ୍ରେ ଆଉ ଛୁରୀ
ରଖିଲେ ଯାଇ ହିଁ ତମେ
ଷ୍ଟାଇଲ ମାରୁଛନ୍ତି, ଏକାଥରେ ତାଙ୍କ ଷ୍ଟାଇଲ ବନ୍ଦ କରିଦେବି ମୁଁ ସେଇଠି ଦାଦା।
ଆଚ୍ଛା।
ହଁ।
ଚିକି ପୁରା ଅରିଜିନାଲ ଷ୍ଟାଇଲଟା।
ଷ୍ଟାଇଲ ଦେଖି ଜାଣିନାହାନ୍ତି, ସତରେ ସେଥିରେ ଜୁଡୋ କରାଟେ ଶିଖୁଛି।
ଆଚ୍ଛା, ଗୋଟେ କଥା ମନେ ରଖିବେ, ଆମ ଘରେ, ଆମ ପରିବାର ହଉ ବା ଆମେ ଯେକୌଣସି ଜାଗାରେ କାମ କରୁଛେ, ଅଫିସରେ ହଉ, ସେଠି କର୍ମ କରୁଥିବା, ଆମ ସହିତ ମିଶିକି କାମ କରୁଥିବା ଯେକୌଣସି ଝିଅକୁ ଆମେ ସୁରକ୍ଷା ଦେବା ଉଚିତ। ସେ ଆମର ଭଉଣୀ ହେଇପାରେ।
ଆଉ କନଫିଡେଣ୍ଟ ବି ରହିବା ଦରକାର।
Confident ରହିବା ଦରକାର।
କନଫିଡେନ୍ସ ଲେଭେଲକୁ ହାଇ ପୁରା ତମେ ଦେଖିବ ଯେ ମୁଁ ନର୍ଭସ ନାହିଁ। ନହେଲେ ସେ ଲୋକ, ମୁଁ ଯଦି ଦାଦା ଯାଏ, ଓଲା କଥା କହୁଛି, ମୁଁ ଏବେ ଏକୁଟିଆ ଯେତେବେଳେ ସୁଟିଂ ସେଟ୍ ସରିନଥାଏ, ମୁଁ କୁହେ ମୋତେ ସେଠି ଛାଡ଼ିଦିଅ, ମୁଁ ଓଲା ବୁକ୍ କରିକି ପଳାଏ। ତ ଓଲା ବୁକ୍ କରିକି ଗଲେ କ'ଣ ପ୍ରୋବ୍ଲେମ୍ ନା, ମୋତେ ଡର ଲାଗେ। ଡ୍ରାଇଭରଟା ଏମିତି ଦେଖାଯାଏ, ନୁହଁ ହେଇ ନ ପାରନ୍ତି ସେମିତି, କିନ୍ତୁ ଦେଖାଯାଆନ୍ତି, ତ ମୁଁ ଡରିଯାଏ, ନର୍ଭସ ହେଇକି ମୁଁ କ'ଣ କରେ ନା, ଏମିତି ବସିବା ପାଇଁ ଦିଦିକୁ କଲ୍ କରିଦିଏ। ଦିଦିକୁ ନ କଲ୍ କରିଥିବି, ହଁ, ଦିଦିକୁ ପୁରା କଲ୍ କରିକି ଲାଇନରେ ରଖିବି ତାକୁ। ସେ ଲାଇନରେ ରହିବ, ମୁଁ କଥା ହେଇଯିବି। ଆଉ ତାଙ୍କ ହରକତ ବି ସେ କରିବାକୁ ବି ଚେଷ୍ଟା କରିବେନି, ଯାହା ଚାହୁଁ ବି ଥିବେ। ଲୋକେସନ ଅନ୍, ଏପଟେ କଲ୍ ସବୁ।
ସବୁଠୁ ବଡ କଥା ହେଲା ସମ୍ପର୍କ ରଖିବା ଦରକାର ନିଶ୍ଚିତ ଭାବରେ।
ନିଜ ଫ୍ୟାମିଲି ସାଙ୍ଗେ, ନିଜ ଫ୍ୟାମିଲିକୁ ନ ଜଣେଇକି କୁଆଡେ ଯିବା କଥା ନୁହଁ।
ୟେସ୍, ନିଜ ଫ୍ୟାମିଲିକୁ
ନହେଲେ ପରେ ଯେତେବେଳେ କିଛି ହବ, ସେତେବେଳେ ତମେ ଆଉ କହିବନି ଯେ ମୋ
ମୁଁ ଅସୁବିଧାରେ ପଡ଼ିଗଲି, ମୋ ଦ୍ୱାରା ଏମିତି ହେଇଗଲା। ଗୋଟିଏ କଥା କହୁଛି, ଫ୍ୟାମିଲି ସହିତ ସମ୍ପର୍କ ରଖନ୍ତୁ, ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜର କନଫିଡେନ୍ସ ଲେଭେଲକୁ ହାଇ କରନ୍ତୁ।
ଆଉ ଡେଲି
ଫାଇଟ୍ କରନ୍ତୁ, ନିଜକୁ ବଞ୍ଚାନ୍ତୁ।
Happy family day, daily family day ବନାନ୍ତୁ।
ଡେଲି ଫ୍ୟାମିଲି ଡେ ବନାନ୍ତୁ। Thank you.